ଆଜି ଅଗ୍ନି-୫ର ହେବ ପରୀକ୍ଷଣ। ଧାମରାସ୍ଥିତ ହ୍ଵିଲର ଦ୍ୱୀପର ୪ ନମ୍ବର ଲଞ୍ଚ ପ୍ୟାଡରୁ ଏହି ଶକ୍ତିଶାଳୀ ବାଲାଷ୍ଟିକ କ୍ଷେପଣାସ୍ତ୍ରର ପରୀକ୍ଷଣ ହେବ। ସକାଳ ୮ଟାରୁ ୧୧ଟା ମଧ୍ୟରେ ପରୀକ୍ଷଣ ହେବାର ସମ୍ଭାବନା ରହିଛି। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଅଗ୍ନି-୫ କ୍ଷେପଣାସ୍ତ୍ର ଷ୍ଟ୍ରାଟେଜିକ୍ କମାଣ୍ଡରେ ସୁପରିଚାଳିତ। ଏହା ୫୦୦୦ କିଲୋମିଟରରୁ ୮୦୦୦ କିଲୋମିଟର ଦୂରତ୍ୱକୁ ଲକ୍ଷ୍ୟଭେଦ କରିପାରିବ। ଅଗ୍ନି-୫ର ପରୀକ୍ଷଣ କରି ଭାରତ ତାର ପାରମ୍ପରିକ ଶତ୍ରୁ ଚୀନ୍ ପ୍ରତି ବିପଦ ସୃଷ୍ଟି କରିପାରିବ। ଅନ୍ତର୍ମହାଦେଶୀୟ ବାଲାଷ୍ଟିକ କ୍ଷେପଣାସ୍ତ୍ର ଡଙ୍ଗପେଙ୍ଗ-୫ର ଜବାବ ଦେବାକୁ ଅଗ୍ନି-୫ କ୍ଷେପଣାସ୍ତ୍ର ସକ୍ଷମ। ପୂର୍ବରୁ ୫ଥର ପରୀକ୍ଷଣ ସଫଳ ହୋଇଥିବା ବେଳେ ଆଜିର ପରୀକ୍ଷଣ ସଫଳ ହେବ ବୋଲି ବୈଜ୍ଞାନିକମାନେ ଆଶାବାଦୀ। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ବ୍ରହ୍ମନାଥ ରଥ। ବ୍ରହ୍ମ, ଅଗ୍ନି-୫ର ଆଜି ପରୀକ୍ଷଣ ହେବ, କେତେବେଳେ ହେବ ଏବଂ ହେବା ସମୟରେ କେଉଁ କେଉଁମାନେ ଉପସ୍ଥିତ ରହିବେ?
ଦେଖନ୍ତୁ, ଏ ଅଗ୍ନି-୫ ପରୀକ୍ଷଣ ପାଇଁ ଆଜକୁ ଏକ ମାସ ପୂର୍ବରୁ ପ୍ରସ୍ତୁତି ଆରମ୍ଭ ହୋଇଥିଲା ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲିଥିଲା। ଗତକାଲି ରାତି ସୁଦ୍ଧା ପ୍ରାୟ ସମସ୍ତ କାର୍ଯ୍ୟ ସମାପନ ହେଇଛି ଏବଂ ହ୍ଵିଲର ଦ୍ୱୀପରୁ ଏହି ପରୀକ୍ଷଣ ଦିନ ୧୦ଟା ପରେ ହେବ ବୋଲି ଜଣାପଡିଛି। ଏବଂ ଯଦି ଜଳବାୟୁ ପାଣିପାଗ ଠିକ ରହିଲା ଏବଂ ଆକାଶ ନିର୍ମଳ ରହିଲା, ତାହେଲେ ପ୍ରଥମ ପର୍ଯ୍ୟାୟରେ ଖୁବ ଶୀଘ୍ର ୧୦ରୁ ୧୨ଟା ଭିତରେ ଏହି ପରୀକ୍ଷଣ ହେଇଯିବ। ସେଥିପାଇଁ ସମସ୍ତ ବୈଜ୍ଞାନିକ ହ୍ଵିଲର ଦ୍ୱୀପରେ ଭୋରରୁ ଯାଇ ଉପସ୍ଥିତ ହେଇଯାଇଛନ୍ତି ଏବଂ କାଉଣ୍ଟଡାଉନ ମଧ୍ୟ ଆରମ୍ଭ ହେଇଯାଇଛି।